କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ବଡ଼ ସଫଳତା, ଯାହାକି ଘଟଗାଁ ରେଞ୍ଜ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟରେ ହାତୀଦାନ୍ତ ଚାଲାଣ କରୁଥିବା ସମୟରେ କେନ୍ଦୁଝର ଏସିଏଫ୍ ଶ୍ରୀ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ଜବତ ହୋଇଛି ଦୁଇ ହାତୀ ଦାନ୍ତ, ଯାହାର ଓଜନ 10 କିଲୋ 750 ଗ୍ରାମ। ଏଥିସହିତ ଘଟଣାସ୍ଥଳରୁ ଦୁଇଟି ହାତୀଦାନ୍ତ ଜବତ କରିବା ସହିତ ଜଣକୁ ଗିରଫ କରିଛି ଘଟଗାଁ ବନ ବିଭାଗ। ଚାଲାଣ ହେବାର ଖବର ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଗତକାଲିଠାରୁ ଏହି ଚାଲାଣକାରୀଙ୍କୁ ପିଛା କରି ରହିଥିଲା ଏବଂ ଆଜି ଅପରାହ୍ନରେ ଘଟଗାଁ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟବର୍ତ୍ତୀ ଏନ୍ଏଚ୍ 20 ରାସ୍ତାରେ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ଦୁଇଟି ହାତୀଦାନ୍ତ ଜବତ କରିବା ସହିତ ଜଣକୁ ଗିରଫ କରି ତଦନ୍ତ ଜାରି ରଖିଛି ବନ ବିଭାଗ। ଏଭଳି କାର୍ଯ୍ୟ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ନେଇ ବନ ବିଭାଗ ଜାଣିବାକୁ ପାଇଛି। ଏହାକୁ ଆଖି ଆଗରେ ରଖି ବନ ବିଭାଗ ଆଗକୁ କିପରି ଏହି ଘଟଣାର ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ସେଥିପାଇଁ ବନ ବିଭାଗ ତଦନ୍ତକୁ ଆଗକୁ ନେବ ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଆମେ କହିପାରିବା, ଯେଉଁଠିକି ମେଲାଣ ଗ୍ରାମ ନିକଟରୁ ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ସାର୍, କ'ଣ ଘଟଣା ଥିଲା ଆଉ କିଭଳି ବନ ବିଭାଗ ସଫଳତା ପାଇଲା ଆମ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି କାଲି ମଧ୍ୟାହ୍ନରୁ ଆମେ ଯେଉଁ ଜିଲ୍ଲାରେ ସିକ୍ରେଟ୍ ସୋର୍ସେସ୍ କିଛି ରଖିଛୁ ସବୁବେଳେ, ତ ତାଙ୍କଠୁ କାଲିଠୁ ସେ ଖବର ମିଳିଥିଲା। ତ କାଲିଠୁ ଆମେ ତାଙ୍କ ଉପରେ ନଜର ରଖିଥିଲୁ। ତ କାଲି ରାତିରୁ ଗୋଟେ ଡିକୟ ଅପରେସନ୍ ଆମେ ପ୍ଲାନ୍ କଲୁ ଆଉ ଆଜି ମଧ୍ୟାହ୍ନ ଏସିଏଫ୍ ଘନଶ୍ୟାମ ମହନ୍ତଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାଯାଇଛି ଆଉ ସେମାନେ ଆଜି ଆଫ୍ଟରନୁନ୍ରେ ସେ ଆସାମୀକୁ ଡିକୟ ଅପରେସନ୍ ମୁତାବିକ ତାଙ୍କୁ ମେଲାନ ଗାଁ ପାଖରେ ଆଫ୍ଟରନୁନ୍ରେ ତାଙ୍କୁ ଧରାଗଲା 4:30, 4:30 ବେଳେ। ତ ପ୍ରଥମ ପ୍ରାଇମା ଫେସି ସେ ଲୋକ ଯେଉଁ ଅଛି, ସେ ଲୋକର ନାଁ ହେଲା ବିଲାସ ମାନକଡ଼ିଆ, ବୟସ 35 ବର୍ଷ ଥିବ, ବାପା ନାଁ ଦୁଶ୍ମନ ମାନକଡ଼ିଆ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।